ବନ୍ୟାରେ ବୁଡ଼ି ଗଲାଣି ଅଧା ଓଡ଼ିଶା, ମାଡ଼ି ଗଲାଣି ବନ୍ୟା ପାଣି। ଓଡ଼ିଶାରେ ହେଲାଣି ଜଳ ପ୍ରଳୟ, ଆଗକୁ ସାଂଘାତିକ ହେବ ପରିସ୍ଥିତି। ଦକ୍ଷିଣ ଓଡ଼ିଶାର ବର୍ଷା ଓ ବନ୍ୟା ବିତ୍ପାତ ସହ ଗଜପତିରେ ଭୟଙ୍କର ଭୂସ୍ଖଳନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ପୁଣି ହେଲା ପ୍ରମାଣିତ। ଏବେ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି, ଯୁଆଡ଼େ ବି ଆଖି ପକାଇବ ସିଆଡ଼େ ବନ୍ୟାର ପ୍ରକୋପ। କହିବାକୁ ଗଲେ ଏବେ ଭୟଙ୍କର ବନ୍ୟାରେ ବୁଡ଼ିଗଲାଣି ଅଧା ଓଡ଼ିଶା, ଆଉ ଚାରିଆଡ଼େ ମାଡ଼ିଗଲାଣି ବନ୍ୟା ପାଣି। ପୂର୍ବରୁ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ସବୁଆଡ଼େ ବନ୍ୟା ପାଣି ଲହଡ଼ି ଭାଙ୍ଗିବାର ଦେଖାଯାଇଛି, ଯାହା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ବିପଦରେ ପକାଇ ଦେଇଛି। ସେପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଗକୁ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଶେଷ କରି ଗଜପତିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ଚାଲୁଛି ତ ଆଉ କେଉଁଠି ବ୍ରିଜ ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଆଉ କେଉଁଠି ବ୍ରିଜ କାମ ଚାଲିଥିବା ବେଳେ ସଟର ପ୍ଲେଟ୍ ଗାଡ଼ି ସମେତ ଅସ୍ଥାୟୀ ରାସ୍ତାଘାଟ ସବୁ କିଛି ଭସାଇ ନେଇଛି। ତେଣୁ ଆଗକୁ ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ବର୍ଷା ସମ୍ଭାବନା ଥିବାରୁ ଲୋକଙ୍କ ମନରେ ଛନକା ବସିଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗଜପତି ନୂଆଗଡ଼ ବ୍ଲକ ସଦର ମହକୁମା। ସେପଟେ ଲଗାଣ ବର୍ଷାରେ ମହେନ୍ଦ୍ରଗିରିଠାରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହେବା ଫଳରେ 15 ଜଣ ପର୍ଯ୍ୟଟକ ଫସି ରହିଥିଲେ। ଖବର ପାଇ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗତ ରାତିରୁ ଉଦ୍ୟମ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳୁ ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ତେବେ ଆଗକୁ ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜଳ ପ୍ରଳୟ ଆଗକୁ ମହାପ୍ରଳୟ ସୃଷ୍ଟି କରିପାରେ ବୋଲି ଆଶଙ୍କା ଥିବାରୁ ସତର୍କ ରୁହନ୍ତୁ। Bureau report, G7 Odia.